ଓଡ଼ିଶା ପାଣିପାଗର ବଡ଼ ଖବର, ଆଜି ପ୍ରବଳ ବର୍ଷାର ସମ୍ଭାବନା। ନମସ୍କାର, ଆପଣ ଦେଖୁଛନ୍ତି ଶିଅଳ ଫାର୍ମିଂ ନ୍ୟୁଜ୍। ଆଜିର ସବୁଠାରୁ ବଡ଼ ପାଣିପାଗ ଖବରକୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ରେସନର ପ୍ରଭାବରେ ଆଜି ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଭାରତୀୟ ପାଣିପାଗ ବିଭାଗ ବହୁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ଉପକୂଳ ଓ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଅତି ଭାରୀ ବର୍ଷା ହୋଇପାରେ। ରେଡ୍ ଆଲର୍ଟ ଥିବା ଜିଲ୍ଲା: ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର। ଏହି ଜିଲ୍ଲାଗୁଡ଼ିକରେ ଅତି ଭାରୀ ବର୍ଷା ସହ ତଳିଆ ଅଞ୍ଚଳର ଜଳବନ୍ଦୀ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଭାରୀ ବର୍ଷା ସମ୍ଭାବନା ଥିବା ଜିଲ୍ଲା: କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ସୁନ୍ଦରଗଡ଼ ଓ ଦେବଗଡ଼ର ମଧ୍ୟ ଭାରୀ ବର୍ଷା ସହ ବଜ୍ରପାତ ଏବଂ ଦମକା ପବନର ସମ୍ଭାବନା ରହିଛି। ଚାଷୀଙ୍କ ପାଇଁ ପରାମର୍ଶ: ଧାନ ଚାଷ କରୁଥିବା ଚାଷୀମାନେ ଜମିରେ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ବର୍ଷା ଓ ବଜ୍ରପାତ ସମୟରେ କ୍ଷେତକୁ ନ ଯାଆନ୍ତୁ। ମାଛ ଧରାଳିମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ଥିଲା ଆଜିର ପାଣିପାଗର ବଡ଼ ଅପଡେଟ୍। ଏଭଳି ସଠିକ୍ ଓ ତାଜା ଖବର ପାଇଁ ଶିଅଳ ଫାର୍ମିଂ ନ୍ୟୁଜ୍ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।